ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓ ମୋର ପ୍ରିୟ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ ଏଇ ଭିଡ଼ିଓ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? କାହିଁକି ନା ମୋର ପ୍ରିୟ ମେଷ ରାଶି, ଆପଣ କ'ଣ ଜାଣିଛନ୍ତି କି 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ରାଶି ମେଷ ରାଶି କ'ଣ ପାଇଁ? ଆପଣ କ'ଣ ପାଇଁ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି ବା ଆପଣଙ୍କ ଜୀବନରେ ମେଷ ରାଶି ଯୋଗୁଁ କ'ଣ ଭୋଗ କରିବାକୁ ପଡ଼ିଥାଏ ବା ଏଇ ଆଗାମୀ 2030 ସୁଦ୍ଧା ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି, ତାହା କ'ଣ ଆପଣ ଜାଣନ୍ତି ନାହିଁ ନା? ତେବେ ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ ଧ୍ୟାନର ସହିତ ଶୁଣନ୍ତୁ। ମୁଁ ଆପଣଙ୍କୁ ବିସ୍ତାର ଭାବରେ ଗୋଟି ଗୋଟି କରି ବୁଝାଇବି। ତେବେ ବନ୍ଧୁଗଣ ଶୁଣନ୍ତୁ, 12 ଗୋଟି ରାଶି ମଧ୍ୟରୁ ମେଷ ରାଶି, ଯିଏକି 12ଟି ରାଶି ମଧ୍ୟରୁ ପ୍ରଥମ ରାଶି। ଦେଖନ୍ତୁ, ଏହା ହେଉଛି ମେଷ ରାଶିର କୁଣ୍ଡଳୀ। 1 ନମ୍ବର ରାଶି ଯାହା ହେଉଛି ମେଷ ରାଶି। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଆପଣଙ୍କର ରାଶିର ଅଧିପତି ଯିଏ, ସେ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କୁ ଜଣେ କ୍ରୂର ଗୃହ ବୋଲି କୁହାଯାଏ, ଗ୍ରହ ବୋଲି କୁହାଯାଏ, କିନ୍ତୁ ମଙ୍ଗଳ ସେ ଦେବତାମାନଙ୍କ ମଧ୍ୟରେ ଆସିଥାନ୍ତି। ତେବେ ଆପଣଙ୍କର ଅଧିପତି ମଙ୍ଗଳ, ଆପଣ ମଙ୍ଗଳଙ୍କ ଅଧୀନରେ ଆସୁଛନ୍ତି। ତେବେ ଆପଣଙ୍କ ଜୀବନରେ କ'ଣ ଭୋଗ ହେବ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ସୁନିଶ୍ଚିନ୍ତ ରୂପରେ ଶୁଣନ୍ତୁ ମୋର ପ୍ରିୟ ବନ୍ଧୁଗଣ। ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ଆଉ ଆପଣ ବି ଈଶ୍ୱରଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, କର୍ମକୁ ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି ଆଉ ପ୍ରତ୍ୟେକ ଦିନ ଏମିତି କିଛି ନୂଆ ନୂଆ ଭିଡ଼ିଓ ବନାଇବାରେ ମୋତେ ଆଗ୍ରହ ଆଉ ସାହସ ମଧ୍ୟ ଦେଉଛି। ଏହା ସହିତ ଆପଣମାନଙ୍କର ପ୍ରଶ୍ନ ମୋତେ ବହୁତ ଭଲ ଲାଗୁଛି। ଆସନ୍ତୁ ଆଗକୁ ବଢ଼ିବା। ମେଷ ରାଶି, ଆପଣ କ'ଣ ଜାଣନ୍ତି ଯେ ଆପଣଙ୍କର ସ୍ୱପ୍ନ ପୂରଣ କରିବାକୁ ଏଠାରେ କେହି ନାହାନ୍ତି? ଏଠାରେ ସମସ୍ତ ନିଜର ଭାଗ୍ୟ ଏବଂ ପରିଚୟ ସୃଷ୍ଟି କରିବାରେ ବ୍ୟସ୍ତ ଅଟନ୍ତି। ତେଣୁ ଆପଣଙ୍କୁ ନିଜ ସ୍ୱପ୍ନ ନିଜେ ପୂରଣ କରିବାକୁ ପଡ଼ିବ। ଲୋକମାନେ କ'ଣ କହିବେ, କିଏ କ'ଣ ଭାବିବ, ସେ କଥା ଭୁଲି ଯାଆନ୍ତୁ। ନିଜ କର୍ମ ଉପରେ ଫୋକସ୍ କରନ୍ତୁ। ଏ କଥା ଛାଡ଼। ନମସ୍କାର ବନ୍ଧୁଗଣ। ତେବେ ଆପଣମାନଙ୍କୁ ସର୍ବପ୍ରଥମେ ତ ମୁଁ ଆମର ଚ୍ୟାନେଲରେ ସ୍ୱାଗତ କରୁଛି। ମେଷ ରାଶି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ବନ୍ଧୁଗଣ ଆମେ ଏପରି ଏକ ବିଷୟ ଉପରେ ଆଲୋଚନା କରୁଛୁ ଯାହା ଉପରେ ଲୋକମାନେ ବହୁତ ଦିନ ଧରି ମତାମତ ଦେଉଛନ୍ତି, ଯେଉଁମାନେ ଜାଣିବାକୁ ଚାହୁଁଥିଲେ। ତେବେ ସର୍ବକଥା ହେଉଛି ଏଇ ଭିଡ଼ିଓଟି ମେଷ ରାଶି ବିଷୟରେ। ଲୋକମାନେ ପ୍ରାୟତଃ ମନ୍ତବ୍ୟ ଦିଅନ୍ତି ଯେ ଆମର ଜନ୍ମ ଏ ରାଶିରେ କ'ଣ ପାଇଁ? କିଛି ଲୋକ କୁହନ୍ତି ଆମେ ମେଷ ରାଶିରେ ଜନ୍ମ ବହୁତ ଗର୍ବିତ, ମେଷ ରାଶିରେ ଜନ୍ମ ହୋଇଥିବାରୁ ବହୁତ ଗର୍ବ ଅନୁଭବ କରୁଛୁ, ବା ମେଷ ରାଶିରେ ଜନ୍ମ ହୋଇଥିବାରୁ ଆମେ ବହୁତ କଷ୍ଟ ମଧ୍ୟ ପାଉଛୁ। ତେବେ ସେଇ ଦ୍ୱନ୍ଦ୍ୱକୁ ଆଜି ମୁଁ ଦୂର କରିବି। ପ୍ରଥମେ ବୁଝିବା ଯେ ଆମେ କାହିଁକି ଆପଣ ମେଷ ରାଶିରେ ଜନ୍ମ ହୋଇଛନ୍ତି। ବନ୍ଧୁଗଣ, ରାଶି ଚକ୍ରରେ 12ଟି ରାଶି ରହିଛି, 12ଟି ରାଶି ଅଛି, ଲକ୍ଷ ଲକ୍ଷ ଲୋକ ଅଛନ୍ତି। ତେବେ କିଛି ଲୋକ ହିଁ ଅଛନ୍ତି ଯେଉଁମାନେ ମେଷ ରାଶିରେ ଜନ୍ମ ହୋଇଛନ୍ତି। ତେବେ ଆପଣ ବି ଜାଣିଛନ୍ତି, ମଣିଷଙ୍କୁ ଜନ୍ମ ଯାହା ବି ହେଉ କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ତେବେ ସେହିପରି ଭାବରେ ଆପଣଙ୍କୁ ମଧ୍ୟ ଆପଣଙ୍କର ପୂର୍ବ ଜନ୍ମର କର୍ମର ଫଳ ଅନୁସାରେ ଏ ଜନ୍ମରେ ରାଶି ପ୍ରାପ୍ତ ହୋଇଛି। ତାକି ଗ୍ରହମାନଙ୍କର ଗୋଚର ବି ସେଇଭଳି। ସମସ୍ତଙ୍କର ଜନ୍ମକୁଣ୍ଡଳୀ ବନ୍ଧୁଗଣ ସମାନ ନଥାଏ, ମନେ ରଖିଥାନ୍ତୁ। କାହିଁକି? କାରଣ ସମସ୍ତଙ୍କର କର୍ମ ବି ସମାନ ନୁହେଁ। ଯେଉଁଭଳି ଆମେ କର୍ମ କରିବା, ପୂର୍ବଜନ୍ମ ହେଉ କି ବର୍ତ୍ତମାନ ଆମର ଅତୀତରେ ଯାହା ବି ଆମେ କର୍ମ କରିଛେ, ସେ ସବୁର ଫଳ ଭୋଗ କରିବା ପାଇଁ ତ ଗ୍ରହମାନଙ୍କର ଗୋଚର ଆମ କୁଣ୍ଡଳୀରେ ସେଇଭଳି ଅଛି, ଯାହାକୁ କେହି ବି ଟାଳି ପାରିବେନି। ବହୁତ ଲୋକ ଅଛନ୍ତି ଯେଉଁମାନେ କର୍ମରେ ବିଶ୍ୱାସ କରନ୍ତି କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ। ତେବେ ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି, ଆପଣଙ୍କର କର୍ମ ହିଁ ଆପଣଙ୍କର କୁଣ୍ଡଳୀକୁ ନିର୍ଦ୍ଧାରିତ କରୁଛି, ମନେ ରଖନ୍ତୁ।
ଆପଣଙ୍କର କର୍ମ ହିଁ ଆପଣଙ୍କର ଭବିଷ୍ୟତ ନିର୍ଦ୍ଧାରିତ କରୁଛି। ମନେ ଅଛି, ଆପଣ ଗୋଟେ ଓଡ଼ିଆରେ କଥା ଶୁଣିଥିବେ, ଭଗବାନଙ୍କ ହାତରେ ପଘା, ମାନେ ମଣିଷ ଦୌଡ଼ି ଯେଣିକି ଯାଇ, ମାନେ ଭଗବାନ ଯେଣିକି ଟାଣଇ ଆମେ ସେଣିକି ଯାଇ। ତ ସେଇଭଳି ଭାବରେ ଏଇ ଯେଉଁ ଈଶ୍ୱର ପରମବ୍ରହ୍ମ ପରମେଶ୍ୱର ଗ୍ରହମାନଙ୍କର ସୃଷ୍ଟି ଆମ ଭଳି ମଣିଷମାନଙ୍କୁ ସଜାଡ଼ିବା ପାଇଁ କରିଛନ୍ତି। ଆମର କର୍ମର ଫଳ ଅନୁସାରେ, କର୍ମ ଅନୁସାରେ ଫଳ ଦେବା ପାଇଁ କରିଛନ୍ତି। ତେବେ ଏଥିରେ ନିଃସନ୍ଦେହ ଯେ ଆପଣଙ୍କର ଜନ୍ମ ମେଷ ରାଶିରେ ହୋଇଛି ମାନେ ନିଶ୍ଚିନ୍ତ ଏହା ଆପଣଙ୍କର କିଛି କର୍ମ। ତେବେ ଯଦି କହିବା, ଶୁଣନ୍ତୁ ବନ୍ଧୁଗଣ, ଆପଣଙ୍କର ଜନ୍ମ ଏ ରାଶିର ବିଶେଷ ବୈଶିଷ୍ଟ୍ୟ ଗୁଣ କ'ଣ, ମେଷ ରାଶିର ବ୍ୟକ୍ତିଙ୍କର ବୈଶିଷ୍ଟ୍ୟ ଗୁଣ କ'ଣ, ମୁଁ ଆଜି ଏହା ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବାକୁ ଯାଉଛି। ମୁଁ ଏହା ସହିତ ଆପଣଙ୍କୁ ବୁଝାଇବି। କିନ୍ତୁ କିଛି ଲୋକ ମୋତେ ଶନିଙ୍କର ସାଢ଼େ ସାତି ଆଗାମୀ ବର୍ଷ ଚାଲିଛି, ଯେହେତୁ ବର୍ତ୍ତମାନ ମେଷ ରାଶିର ବ୍ୟକ୍ତିଙ୍କର ଶନିଙ୍କର ସାଢ଼େ ସାତି ଚାଲିଛି, ସେ ବିଷୟରେ ପ୍ରଶ୍ନ ପଚାରୁଥିଲେ। ତେବେ ମୁଁ ଆପଣଙ୍କ ପାଇଁ ପର୍ସନାଲ ଭିଡ଼ିଓ ଆଣିବି, ମୁଁ ଏହା ସହିତ ଆପଣଙ୍କୁ ବୁଝାଇବି। ତେବେ ଶନିଙ୍କର ସାଢ଼େ ସାତି 7 ବର୍ଷ ବର୍ତ୍ତମାନ ଆପଣଙ୍କ ରାଶିରେ ପ୍ରଥମ ପର୍ଯ୍ୟାୟ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ 2027 ଜୁନରେ ଆରମ୍ଭ ହେବ। 2027 ଜୁନରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ। ତେବେ 2030 ସୁଦ୍ଧା ଏହା କିପରି ଦେଖାଯିବ ଯଦି କହୁଛି, ମାନେ କେମିତି ଆର ଫଳ ଆପଣଙ୍କୁ ରହିବ। ସାଧାରଣତଃ ବୃହସ୍ପତି, ଶନି, ରାହୁ ଏବଂ କେତୁ ଭଳି ପ୍ରମୁଖ ଗ୍ରହମାନଙ୍କର ଗମନ ହୋଇଥାଏ ଲମ୍ବା ସମୟ ପର୍ଯ୍ୟନ୍ତ, ଠିକ୍ ନା? ତେବେ 2030 ପର୍ଯ୍ୟନ୍ତ ଏହା କିପରି ଦେଖାଯାଏ, ମୁଁ ଆପଣଙ୍କ ପାଇଁ ଏହି ବିଷୟକୁ ଆଲୋଚନା କରିବାକୁ ଯାଉଛି। ଏହା ସହିତ ମୁଁ ଆପଣଙ୍କୁ କହିବି ଯେ କେଉଁ ମେଷରାଶିର ଚିହ୍ନ ଗୁଡ଼ିକ ଆପଣ ପରିତ୍ୟାଗ କରିବା ଉଚିତ ନୁହେଁ, କାରଣ ସେମାନେ ବହୁତ ଲାଭଦାୟକ ଏବଂ ସହାୟକ ହୋଇପାରନ୍ତି। ମୁଁ ଆପଣଙ୍କୁ ଏହା କହିବାକୁ ଯାଉଛି ଏବଂ ମେଷ ରାଶି କେଉଁ ବର୍ଷ କେଉଁଠାରେ ଆପଣଙ୍କ ସକାରାତ୍ମକର ପରିବର୍ତ୍ତନ, ନୂତନ ପରିବର୍ତ୍ତନ କିମ୍ବା ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଦେଖିପାରିବେ। ତେବେ ଆସନ୍ତୁ ଆଗକୁ ଯିବା, ଆରମ୍ଭ କରିବା। ବୁଝିବେ, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ଏ ଭିଡ଼ିଓରେ ଏହି ସମସ୍ତ ବିଷୟଗୁଡ଼ିକୁ ଆଲୋଚନା କରିବି, ତେଣୁ ଏହି କାର୍ଯ୍ୟକ୍ରମ ବହୁତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମେଷରାଶି ବ୍ୟକ୍ତିଙ୍କ ପାଇଁ ଯେ ସେମାନେ ଆଗାମୀ ସମୟଟି ତାଙ୍କ ପାଇଁ ମେଷ ରାଶି ହିସାବରେ କେଉଁଭଳି ରହୁଛି, କାହିଁକି ନା ଗ୍ରହମାନଙ୍କର ଗୋଚର ସମସ୍ତ ରାଶି ପାଇଁ ଭିନ୍ନ ଭିନ୍ନ ଫଳ ପ୍ରଦାନ କରିଥାନ୍ତି। ତେବେ ତାହା ଆପଣଙ୍କୁ କ'ଣ ପ୍ରଦାନ କରିବ, ଶୁଣନ୍ତୁ। ଆପଣଙ୍କର ରାଶି ଅନୁସାରେ ଆପଣଙ୍କର ପର୍ସନାଲ ଜନ୍ମଜାତକରେ ଯଦି ଗ୍ରହମାନେ ଶୁଭରେ ଅଛନ୍ତି, ତେବେ ଆପଣ ମୋର କଥାରେ ସତ୍ୟତା ଆପଣ ଅନୁଭବ କରିବେ, ଯାହା ଶୁଭତ୍ୱ ଥିବ। କିନ୍ତୁ ଯଦି ଆପଣଙ୍କର ଜନ୍ମଜାତକରେ ଗ୍ରହମାନଙ୍କର ପୋଜିସନ୍ ବା ଗ୍ରହମାନଙ୍କର ଗୋଚର ଡାଉନ୍ ଥିବ, ଅସ୍ତିତ୍ୱ ତାଙ୍କର ବା କୌଣସି ଖରାପ ସିଚୁଏସନ୍ରେ ଥିବ, ତାହେଲେ ଆପଣ ବହୁତ ସାରା ପ୍ରୋବ୍ଲେମ୍ ଦେଇ ଫେସ୍ କରୁଥିବେ ଲାଇଫ୍ରେ, ଆଗକୁ ମଧ୍ୟ ପ୍ରୋବ୍ଲେମ୍ ଦେଇ ଫେସ୍ କରିବେ, ଯାହାର ଉପାୟ ମୋ ଭିଡ଼ିଓର ଶେଷରେ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। ମେଷ ରାଶି, ଏହା ହେଉଛି ଆପଣଙ୍କର ମେଷ ରାଶି। ଏବେ କାଳପୁରୁଷ କୁଣ୍ଡଳୀରେ ଆମେ କାଳପୁରୁଷ କୁଣ୍ଡଳୀ ଏହା, ତେଣୁ ଏହି ରାଶିର ପ୍ରଥମ ଘର ଆରମ୍ଭ ହୁଏ। ଶୁଣନ୍ତୁ, ମେଷ ରାଶି ଆପଣଙ୍କର ଏହା ହେଉଛି ପ୍ରଥମ ରାଶିକୁ ପ୍ରଥମ ଘର। ମେଷ ରାଶି ପ୍ରଥମ ରାଶି। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଠିକ୍ ଅଛି। ଆଉ ଏହି ରାଶି କ'ଣ ନା ଏହା ଏକ ଅଗ୍ନିତତ୍ତ୍ୱ ରାଶି। ଏହାର ଅର୍ଥ ହେଉଛି ଏଥିରେ ଅଗ୍ନି ଉତ୍ପାଦନ ଅଛି। ଏ ରାଶିରେ ଅଗ୍ନି ଉତ୍ପାଦନ ଅଛି। ଏହା ଏକ ଅଗ୍ନି ଉତ୍ପାଦନ ରାଶି। ଏହା ଏକ ଗତିଶୀଳ ରାଶି। ଚର ଅର୍ଥ ସ୍ଥିର ନୁହେଁ, ମାନେ ଚର ରାଶି ଅର୍ଥ ସ୍ଥିର ନୁହେଁ, ଇଏ ସର୍ବଦା ଚଳଚଞ୍ଚଳ। ଗତିଶୀଳ ରହିବା ଅର୍ଥ ଆପଣ ଚଳଚଞ୍ଚଳ। ଆପଣଙ୍କ ଉଭୟ ମିଶ୍ରଣ, ବେଳେବେଳେ ସ୍ଥିର ଅନୁଭବ କରିବେ, ବେଳେବେଳେ ତତ୍ପର ରହିବେ। କିନ୍ତୁ ଏହା ଏକ ଗତିଶୀଳ ରାଶି, ଏହା ଏକ ଅଗ୍ନିତତ୍ତ୍ୱ ରାଶି। ଆପଣଙ୍କର କର୍ତ୍ତା ମଙ୍ଗଳ, ଯେହେତୁ ଏହା ଏକ ଅଗ୍ନିଗ୍ରହ, ରାଶି ମଧ୍ୟ ଅଗ୍ନି ଏବଂ ରାଶିର କର୍ତ୍ତା ମଙ୍ଗଳ ମଧ୍ୟ ଅଗ୍ନି। ଏବେ ସେମାନେ କିପରି ଅଛନ୍ତି ପ୍ରଥମେ ମୁଁ ଆପଣଙ୍କୁ କହିବି, ତାପରେ ଆପଣ ଏହି ରାଶିରେ କାହିଁକି ଜନ୍ମ ହୋଇଥିଲେ। ଦେଖନ୍ତୁ ଭାଇ, ପ୍ରଥମେ ଯେତେବେଳେ ଆପଣଙ୍କର ଉପାଦାନ ଅଗ୍ନି, ଏହା ଏକ ଅଗ୍ନିଗ୍ରହ, ତେବେ ସେମାନଙ୍କର ଧୈର୍ଯ୍ୟର ଅଭାବ ଥାଏ। ମେଷ ରାଶି ଥିବା ଲୋକଙ୍କର ଧୈର୍ଯ୍ୟ କମ୍ ଥାଏ। ସେମାନେ କ୍ରୋଧ ପ୍ରବୃତ୍ତିର ଆପଣମାନେ ହୋଇଥାନ୍ତି। କିନ୍ତୁ ଯଦି ଆପଣଙ୍କର ଜନ୍ମଜାତକରେ ଲଗ୍ନ ଭାବରେ କୌଣସି ଶାନ୍ତ ଗ୍ରହ, ଯେମିତିକି ବୃହସ୍ପତି, ଚନ୍ଦ୍ର ବା କୌଣସି ଶାନ୍ତ ଗ୍ରହ ବିରାଜମାନ କରନ୍ତି, ଗୋଚର କରନ୍ତି, ତେବେ ଏହାର ପ୍ରଭାବ ମଧ୍ୟ ଆପଣ ଟିକେ ବିପରୀତ ଅନୁଭବ କରିବେ। ଆପଣଙ୍କ ଜୀବନରେ ଏହାର ପ୍ରଭାବ ଆପଣଙ୍କର କ୍ରୋଧର ଯେଉଁ କ୍ରୋଧ ବା ଚଳଚଞ୍ଚଳ ମନ ଅସ୍ଥିର ରହିବା, କ୍ରୋଧିତ ହେବା, ଏସବୁରେ ଟିକେ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିଥିବେ। ସେଥିପାଇଁ ଆପଣଙ୍କର ପର୍ସନାଲ ଜାତକ ଆପଣ ନିଜେ ବିଶ୍ଳେଷଣ କରିପାରିବେ। ତେବେ ମେଷ ରାଶିର ଲୋକର ଧୈର୍ଯ୍ୟର ଅଭାବ ଥାଏ। ଆପଣ ପ୍ରାୟତଃ ଦେଖିବେ ଯେ ସେମାନଙ୍କର କ୍ରୋଧ ପ୍ରବଳ ଭାବରେ ବଢ଼ି ଚାଲିଛି। ସେମାନେ ଏତେ ରାଗିଯାଆନ୍ତି ଯେ ଯେତେବେଳେ ସେମାନେ ଏପରି କରନ୍ତି, ସେମାନଙ୍କ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ସ୍ୱୟଂଚାଳିତ ଭାବରେ ଟିକେ ଶାନ୍ତ ହେବାକୁ ପଡ଼ିବ। ଆପଣ ଯେତେବେଳେ କଥା କୁହନ୍ତି, ଆପଣଙ୍କ ଅପୋଜିଟ୍ରେ ଥିବା ଲୋକ ଆପେ ଆପେ ସାଇଲେଣ୍ଟ ହେଇଯାଏ, କାରଣ ସେମାନେ ଏତେ ପ୍ରଭାବଶାଳୀ ଏବଂ ସେମାନେ ପ୍ରାଧାନ୍ୟ ବିସ୍ତାର କରିପାରିବେ। କିନ୍ତୁ ସେମାନେ ଅନ୍ୟମାନଙ୍କ ଦ୍ୱାରା ପ୍ରାଧାନ୍ୟ ବିସ୍ତାର କରିବାକୁ ପସନ୍ଦ କରନ୍ତି ନାହିଁ, କାରଣ ମଙ୍ଗଳ ଜଣେ ସେନାପତି, ମଙ୍ଗଳ ଏକ ନେତା ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳକୁ ସେନାପତି ପଦବୀ ଦିଆଯାଇଛି। ତେଣୁ ଏହାର ଅର୍ଥ ହେଉଛି ଯେ ସେମାନେ କେବେ ବି କିଛି ମନା କରିବେ ନାହିଁ। ସେମାନେ ଏହା କିପରି କରିବେ ଜାଣନ୍ତି ନାହିଁ, କିନ୍ତୁ ଏହା ସେମାନଙ୍କର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିବା ଉଚିତ ନୁହେଁ। ସେଥିପାଇଁ ସେମାନେ କେବେ ବି କୌଣସି ଜିନିଷକୁ ମନା କରନ୍ତି ନାହିଁ। ସେମାନେ ସର୍ବଦା କହନ୍ତି, ହଁ, ମୁଁ ସମସ୍ତ କାର୍ଯ୍ୟ କରିପାରିବି। ଏହା କ'ଣ ସତ୍ୟ? ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନଙ୍କର ନିଜ ଉପରେ ଆତ୍ମବିଶ୍ୱାସ ବହୁତ ଅଛି। ହଁ, ମେଷ ରାଶି ବିଷୟରେ କିଛି ଜିନିଷ ଅଛି ଯାହା ମୁଁ ପ୍ରକୃତରେ ପସନ୍ଦ କରେ। ପ୍ରଥମତଃ ଆପଣମାନେ ଯାହା କୁହନ୍ତି ସେଥିରେ ଆପଣମାନଙ୍କର ଆତ୍ମବିଶ୍ୱାସ ବି ଥାଏ ଆଉ ଆପଣ ସେ କାମକୁ ନିଶ୍ଚିନ୍ତ କରନ୍ତି। ସେମାନେ ଅନ୍ୟମାନଙ୍କୁ କୌଣସି କାମରେ କେବେ ବି ମନା କରନ୍ତି ନାହିଁ। ସେମାନେ ଭାବନ୍ତି ଯେ ସେମାନେ ସବୁ କିଛିରେ ରାଜି ହେବେ। ସେମାନଙ୍କର ଏତେ ବିଶ୍ୱାସ ଅଛି ନିଜ ଉପରେ। ନିଜକୁ ବିଶ୍ୱାସ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ, ଆତ୍ମବିଶ୍ୱାସ ରହିବା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଈଶ୍ୱର କେବଳ ସେତେବେଳେ ଆପଣଙ୍କୁ ବିଶ୍ୱାସ କରନ୍ତି ଯେତେବେଳେ ଆପଣ ପ୍ରଥମେ ନିଜ ଉପରେ ବିଶ୍ୱାସ କରନ୍ତି। ତେଣୁ ଏହା ଆପଣଙ୍କ ଭିତରେ ଅନ୍ତର୍ନିହିତ ଆତ୍ମବିଶ୍ୱାସ ହିଁ ଆପଣଙ୍କର ବଳ, ଆପଣଙ୍କର ସାହସ, ଯାହା ଆପଣଙ୍କୁ ଆପଣଙ୍କର ଭବିଷ୍ୟତକୁ, ଆପଣଙ୍କର କର୍ମକୁ ସୁଧାରିବାକୁ ସହାୟକ ହୋଇଥାଏ। ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ ସ୍କୁଲରେ ପଢ଼ୁଥିବେ, ସାଙ୍ଗସାଥିମାନଙ୍କ ସହିତ ମିଶୁଥିବେ, ଆପଣ ଟିକେ ଡେୟାରିଂ ଥିବେ। କୌଣସି କାର୍ଯ୍ୟକୁ ଆପଣଙ୍କର କାହାକୁ ଭୟ ନଥିବ, ମୁଁ ସେଇଟା କରିପାରିବି। ବହୁତ ପିଲା ଯେତେବେଳେ ଟିଚରମାନେ ପ୍ରଶ୍ନ କରନ୍ତି, ସାମ୍ନାରେ ଠିଆ ହୋଇ ଉତ୍ତର ଦେବା ପାଇଁ ଭୟ କରନ୍ତି, କିନ୍ତୁ ଆପଣ ଡେୟାରିଂ ଥିବେ। ଆପଣ ଠିଆ ହେବେ, ଉତ୍ତର ଭୁଲ ହେଉ କି ଠିକ୍, ଆପଣ ସାମ୍ନା କରିବେ ସେ ସିଚୁଏସନ୍କୁ। ଆପଣ ବହୁତ ଡେୟାରିଂ। ମଙ୍ଗଳ ମେଷ ରାଶିରେ ଥିବାରୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆପଣ ସର୍ବଦା ତତ୍ପର। ଯେତେବେଳେ କାହାକୁ ହେଲ୍ପ କରିବାର କଥା ଆସେ, ଆପଣ ନିଜକୁ ଭୁଲିଯାଆନ୍ତି। ଏହା ହିଁ ସତ୍ୟ। ଯଦି ଠିକ୍ ତ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ଶୀଘ୍ରତା, ଚଞ୍ଚଳତା ହେତୁ ସେମାନେ ନିଜର କାମକୁ ବି ନଷ୍ଟ କରିଦିଅନ୍ତି। ଆପଣ ସାହାଯ୍ୟ କରିବା ବହୁତ ଭଲ କଥା, କିନ୍ତୁ ଆପଣ ନିଜକୁ ଅବହେଳା କରନ୍ତି ନାହିଁ। ମେଷ ରାଶିରେ କାହିଁକି ଜନ୍ମ ହୋଇଥିଲେ? କାରଣ କହୁଛି ଶୁଣନ୍ତୁ। ପ୍ରଥମତଃ ଯେଉଁମାନେ ଏହା କୁହନ୍ତି, ସମସ୍ତ ନକାରାତ୍ମକ, ସେମାନଙ୍କର ନକାରାତ୍ମକ ଚିନ୍ତାଧାରା ଯୋଗୁଁ ହିଁ କିଛି ଜିନିଷ ନକାରାତ୍ମକ ହୋଇଥାଏ। ମୁଁ କହିବି ଯେ ବ୍ୟକ୍ତିଗତ ଭାବରେ ମେଷ ରାଶିରେ ଜନ୍ମ ହୋଇଥିବା ଯେକୌଣସି ବ୍ୟକ୍ତି ବହୁତ ଭଲ। ବାସ୍ତବରେ କୌଣସି ରାଶି ଖରାପ ନୁହେଁ, କିନ୍ତୁ ଆପଣ ମେଷ ରାଶିରେ ଜନ୍ମ ହୋଇଥିଲେ, ମୁଁ କହିବାକୁ ଚାହୁଁଛି ଏପରି କାହିଁକି ଥିଲା। ପ୍ରଥମ, ଆପଣ ଆପଣଙ୍କ ଜୀବନରେ ପରିଶ୍ରମୀ, ଆପଣ ଆପଣଙ୍କ ଜୀବନରେ ଆତ୍ମବିଶ୍ୱାସୀ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ବୟସ ପରେ, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ବୟସ ପରେ ଆପଣଙ୍କୁ ଏବେ ଏହା ବିଷୟରେ କହିବି, ଆପଣ ମେଷ ରାଶିରେ, କାରଣ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଆପଣଙ୍କ ଜୀବନରେ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, ଆପଣଙ୍କର ବିଶ୍ୱାସକୁ ଆହୁରି ମଜବୁତ କରିବାକୁ ପଡ଼ିବ। ଏହାର ଅର୍ଥ ଆପଣଙ୍କୁ ସଂଘର୍ଷର ସମୟ ଦେଇ ଗତି କରିବାକୁ ପଡ଼ିବ। ଏହି ରାଶି ହେଉଛି ମେଷ ରାଶି, ଯିଏ କେବେ ହାରିବା ଶିଖିନି। ଆପଣ ନିର୍ଭରଶୀଳ ନୁହନ୍ତି, ନିଜକୁ ଆତ୍ମନିର୍ଭରଶୀଳ କରିବାକୁ ପସନ୍ଦ କରନ୍ତି। ସେଥିପାଇଁ ଆପଣ ମେଷ ରାଶିରେ ଜନ୍ମ ହୋଇଛନ୍ତି। ଆପଣ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ଭଲରେ ବଞ୍ଚିବାରେ ସହଯୋଗ କରିବାରେ ବିଶ୍ୱାସ କରନ୍ତି। ଅନ୍ୟ ଉପରେ ବୋଝ ହେବା ପାଇଁ ଆପଣ କେବେ ବି ପସନ୍ଦ କରନ୍ତି ନାହିଁ। ସେଥିପାଇଁ ଆପଣ ମେଷ ରାଶିରେ ଜନ୍ମ।
ଆପଣଙ୍କର ପ୍ରକୃତି, ଆପଣଙ୍କର ଆଚରଣ, ଆପଣଙ୍କର ବ୍ୟବହାର, ଆପଣଙ୍କର ସ୍ୱଭାବ ସତରେ ଅଗଣିତ ପ୍ରଶଂସନୀୟ। ତେବେ ଏହା ଆପଣଙ୍କୁ ଅଲଗା ରାଶିମାନଙ୍କ ପାଖରୁ ଭିନ୍ନ କରୁଛି। ଯେତେବେଳେ ସମାଜକୁ ବିପଦ ଆସେ ବା ପରିବାରକୁ ବିପଦ ଆସେ, ସେତେବେଳେ ଆଗରେ ଆପଣ ହିଁ ସାମ୍ନାରେ ଛିଡ଼ା ହୋଇଥିବେ ସମସ୍ତଙ୍କ ଆଗରେ। ଏଇଟା ମେଷ ରାଶିର ପ୍ରକୃତି। ସେ ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି, ବହୁତ। ବନ୍ଧୁଗଣ, ଆଜିର ମୋର ଭିଡ଼ିଓ ନା ସତ୍ୟ କି ନାହିଁ ଆପଣଙ୍କର ପ୍ରକୃତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋର କଥା ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିନ୍ତ ମୋର ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଶୁଣନ୍ତୁ, ଆପଣଙ୍କର ସଫଳତାର କାରଣ ହେଉଛି ଆପଣଙ୍କର ନିଜ ଉପରେ ଥିବା ବିଶ୍ୱାସ। ତେଣୁ ସେଥିପାଇଁ ଆପଣ ଏ ରାଶିରେ ଜନ୍ମ। ଆପଣଙ୍କ ଭିତରେ ସର୍ବଦା କ୍ରୋଧ ଥାଏ, କିନ୍ତୁ ସେ କ୍ରୋଧ କେବଳ ପଜିଟିଭରେ ଥାଏ। ସେଥିପାଇଁ ଆପଣ ମେଷ ରାଶିରେ ଜନ୍ମ। ଛୋଟ ଛୋଟ କଥାରେ ଆପଣ ଶୀଘ୍ର ଆକ୍ରମଣାତ୍ମକ ହୋଇପାରନ୍ତି, ରାଗିଯାଆନ୍ତି। ଆପଣ କେଉଁ କ୍ଷେତ୍ରରେ ରାଗନ୍ତି? ମିଥ୍ୟା, କୌଣସି ଭୁଲ ସଂଯୋଗତ ବା କୌଣସି ଭୁଲ କାର୍ଯ୍ୟ, କାହାର ଷଡ଼ଯନ୍ତ୍ର, ଏସବୁ ଯେତେବେଳେ ପର୍ଦ୍ଦାଫାଶ ହୁଏ, ଆପଣ ବହୁତ ରାଗିଯାଆନ୍ତି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ନିର୍ଭୀକ ଭାବରେ ଆଗକୁ ନେତୃତ୍ୱ ନିଅନ୍ତି, ଆଗକୁ ବାହାରନ୍ତି ଆଉ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସଫଳ କରନ୍ତି। ଏଇଟା ଆପଣଙ୍କ ପାଖରେ ସେଇ କ୍ୱାଲିଟି ଅଛି, because ଆପଣ ମେଷ ରାଶି। ବିଶେଷ କରି ମେଷ ରାଶିର ମହିଳାମାନେ ବହୁତ ସାହସୀ। କିନ୍ତୁ ଯଦି କହିବି ମେଷ ରାଶିର ପୁରୁଷ, ମେଷ ରାଶିର ପୁରୁଷ ବହୁତ ସାହସୀ, ସମସ୍ତ କାର୍ଯ୍ୟକୁ ଧୀରସୁସ୍ଥ ସହିତ କରିଥାନ୍ତି। ମନ ଭିତରେ ଯେତେ କ୍ରୋଧ ଥିଲେ ବି ସେ ନିଜର କାର୍ଯ୍ୟକ୍ଷେତ୍ରରେ ଶାନ୍ତ ଏବଂ ଶିଷ୍ଟ ରହିଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା କହିବି, ମେଷ ରାଶିର ବ୍ୟକ୍ତି ନିଜର ଲାଇଫ୍ ପାର୍ଟନରଙ୍କ ସାମ୍ନାରେ ସେ ଫିକା ରହିଯାଇଥାନ୍ତି। କାହିଁକି? କାରଣ ସେମାନେ ପରିବାର, ମାତା ପିତା, ନିଜର ଲାଇଫ୍ ପାର୍ଟନରକୁ ବହୁତ ସମ୍ମାନ ଦିଅନ୍ତି, ବହୁତ ଭଲ ପାଇବା ଦେଇଥାନ୍ତି। ସେଠି ନା ତାଙ୍କର ଅହଙ୍କାର ନା ଗର୍ବ ଆସେ। ସେଥିପାଇଁ ସେ ତାଙ୍କ ପାରିବାରିକ ସମ୍ପର୍କ ବି ବହୁତ ସୁନ୍ଦର ଭାବରେ ବିତାଇଥାନ୍ତି, ଆନନ୍ଦ ଲାଭ କରନ୍ତି ତାଙ୍କ ଜୀବନରେ। କିନ୍ତୁ ଯଦି କୌଣସି କାରଣ ମତେ ଆପଣଙ୍କ ଜୀବନରେ ବୈବାହିକ ଜୀବନ ହେଉ, ପାରିବାରିକ ଅସନ୍ତୁଷ୍ଟ ଆସୁଛି, ତେବେ ତାହା ନିଶ୍ଚିନ୍ତ ଆପଣଙ୍କର କୁଣ୍ଡଳୀର କୌଣସି ଗ୍ରହର ଗୋଚର ଯୋଗୁଁ ହେଇଥିବ। ତେବେ ସେଥିପ୍ରତି ଉପାୟ କରିବା ନିହାତି ଆବଶ୍ୟକତା। ବନ୍ଧୁ ଶୁଣନ୍ତୁ, ଆପଣ ସବୁବେଳେ ଆଗରେ ରହିବାକୁ ପସନ୍ଦ କରନ୍ତି। ଆପଣ ଅତୀତ ବିଷୟରେ ଚିନ୍ତା କରନ୍ତି ନାହିଁ। ଯାହା ଘଟିଗଲା ତାହା ଘଟିଗଲା। ଆପଣ ସର୍ବଦା ବର୍ତ୍ତମାନରେ କର୍ମକୁ ବିଶ୍ୱାସ କରନ୍ତି। ଆପଣ ବର୍ତ୍ତମାନ ବିଷୟରେ ଚିନ୍ତା କରିବ, ବର୍ତ୍ତମାନ କ'ଣ ଘଟୁଛି ଯାହା ମୋର ଭବିଷ୍ୟତକୁ ସୁନ୍ଦର କରିବ, ଏହା ଆପଣଙ୍କ ପାଇଁ ମୁଖ୍ୟ କଥା। ସେଥିପାଇଁ ଆପଣ ମେଷ ରାଶିରେ ଜନ୍ମ। କେୟାର ଡେୟାର ଆପଣଙ୍କ ଭିତରେ ସବୁ କିଛି ଅଛି। ସେଥିପାଇଁ ଆପଣ ଏପରି ବ୍ୟକ୍ତିତ୍ୱ। ଯେତେବେଳେ ଅସୁବିଧା ଆସେ, ତାହା ହଠାତ୍ ବହୁତ କଷ୍ଟକର ହୋଇଥାଏ। ଯେତେବେଳେ ଖୁସି ଆସେ, ସେତେବେଳେ ହଠାତ୍ ବହୁତ ଖୁସି ହୁଏ। କିନ୍ତୁ ଯେତେବେଳେ ଅସୁବିଧା ଆସେ, ଏହି ଲୋକମାନେ କେବେ ପଛକୁ ହଟନ୍ତି ନାହିଁ। ସର୍ବଦା ଅସୁବିଧା ସମୟରେ ନିଜର ବନ୍ଧୁ, ପରିବାର ବର୍ଗ, ସହକର୍ମୀ ସମସ୍ତଙ୍କ ଆଗରେ ଆପଣ ଥାଆନ୍ତି, ସର୍ବଦା ଆଗକୁ ବଢ଼ିଥାନ୍ତି। ସେମାନେ ସେମାନଙ୍କ ସମ୍ପର୍କରେ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସେମାନେ କାହିଁକି ଏହାର ସମ୍ମୁଖୀନ ହୁଅନ୍ତି? କାରଣ ରାଶିର କର୍ତ୍ତା ମଙ୍ଗଳ ଓ ପଞ୍ଚମ ଘରର କର୍ତ୍ତା ଅର୍ଥାତ୍ ସୂର୍ଯ୍ୟ ଆପଣଙ୍କ ରାଶିରୁ ଉଦିତ ହୁଅନ୍ତି। ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଏପରି ସାଥୀ ମିଳିଥାଏ। ସେମାନେ କିଛି ପରିମାଣରେ ତୀକ୍ଷ୍ଣ ମଧ୍ୟ ଅଟନ୍ତି। ସେମାନେ କିଛି ପରିମାଣରେ ଟିକେ ଅଗ୍ନିମୟ, କ୍ରୋଧୀ ମଧ୍ୟ ଅଟନ୍ତି, ରାଗି ମଧ୍ୟ। ଏବେ ଅଗ୍ନି ଏବଂ ଅଗ୍ନି ଯଦି ଉଭୟ ପାର୍ଶ୍ୱରେ ନିଆଁ ଲାଗିଯାଏ, ତେବେ କିଏ କାହାକୁ ଏହାକୁ ଲିଭାଇ ପାରିବ କି ବନ୍ଧୁ? କିଏ କାହାକୁ ବୁଝାଇ ପାରିବ? କାରଣ ପଞ୍ଚମ ଘରର କର୍ତ୍ତା ସୂର୍ଯ୍ୟ ଏବଂ ରାଶିର କର୍ତ୍ତା ମଙ୍ଗଳ। ପଞ୍ଚମ ଘରର କର୍ତ୍ତା, 5 ନମ୍ବର ରାଶି ସୂର୍ଯ୍ୟଙ୍କର। ତେବେ ଠିକ୍ ଅଛି, କିନ୍ତୁ ଗୋଟିଏ ଜିନିଷ ଅଛି ଯାହା ମୁଁ ବ୍ୟକ୍ତିଗତ ଭାବରେ ବହୁତ ପସନ୍ଦ କରେ। ଏକ ସକାରାତ୍ମକ ରାଶି ଭାବରେ ସିଧା ଓ ହୃଦୟରେ ବହୁତ ସ୍ୱଚ୍ଛ ଆପଣ। ଏହା ହେଉଛି ଯାହାକି ଆପଣଙ୍କର ମେଷ ରାଶି। ସେଥିପାଇଁ ଆପଣ ମେଷ ରାଶିରେ ଜନ୍ମ ହୋଇଛନ୍ତି। ଲୋକମାନେ ପଚାରନ୍ତି କାହିଁକି? କାରଣ ଆପଣଙ୍କର ହୃଦୟ ସ୍ୱଚ୍ଛ ଆଉ ଆପଣ ଭିତରୁ ସତ୍ୟ, ନିର୍ମଳ, ପରିଶ୍ରମୀ। କିଛି ଲୋକ ଆପଣଙ୍କୁ ବୁଝିପାରନ୍ତି ନାହିଁ, କିନ୍ତୁ ସେମାନେ ଆପଣଙ୍କୁ ଶୀଘ୍ର ବୁଝିପାରିବେ। ଯେତେବେଳେ ସେମାନେ ଆପଣଙ୍କୁ ଶୀଘ୍ର ବୁଝିପାରିବେ, ଯେତେବେଳେ ଆପଣଙ୍କୁ ସହଜରେ ବୁଝିହେବନି। ଯଦି ସେମାନେ ଆପଣଙ୍କୁ ହୃଦୟରୁ ଅଭ୍ୟନ୍ତରୀଣ ଭାବରେ ଜାଣନ୍ତି, ଲୋକମାନେ ଭାବିବେ ଯେ ଆପଣଙ୍କର ଏକ ମନୋଭାବ ଅଛି, ଆପଣଙ୍କର ଏକ ଅହଙ୍କାର ଅଛି। ଏଥିରେ ଟିକିଏ ଥାଇପାରେ, କିନ୍ତୁ ଏହା ଏତେ ନୁହେଁ ଯେତେ ଲୋକମାନେ ଆପଣଙ୍କ ବିଷୟରେ ଭାବନ୍ତି। ଲୋକମାନେ ଭାବନ୍ତି ଯେ ଆପଣଙ୍କ ଭିତରେ ବହୁତ କିଛି ଅଛି, କୌଣସି ସ୍ଥାନରେ ବହୁତ କ୍ରୋଧ ଅଛି। ଏହା ଏତେ ଅଧିକ ନୁହେଁ।
ଏହା ଦୃଶ୍ୟମାନ, ଆପଣ ଏହାକୁ ଦେଖାଅ, କିନ୍ତୁ ଆପଣଙ୍କ ଭିତରେ ସମାନ ସ୍ୱଚ୍ଛ। ଠିକ୍ ଅଛି, ମୁଁ ଆପଣଙ୍କୁ ଏହା ନିଶ୍ଚିନ୍ତ ଭାବରେ କହିବି। ଆପଣଙ୍କୁ ଗୋଟିଏ କଥା କହିବି ବନ୍ଧୁଗଣ, ଆପଣ କେଉଁ ରାଶିକୁ କେବେ ଛାଡ଼ିବା ଉଚିତ ନୁହେଁ, କାରଣ ଯାହା ହୁଏ ତାହା ହେଉଛି ସେମାନଙ୍କର ଶକ୍ତି ଅଛି। ସେମାନେ ଆପଣଙ୍କର ଶକ୍ତିକୁ ସଂଯୋଗ କରନ୍ତି, ସେମାନଙ୍କର ସମର୍ଥନ ସହିତ ଜୀବନ ସହଜ ହୋଇଯାଏ। ତେଣୁ ଏପରି କିଛି ରାଶି ଅଛି, ଯଦି ସେମାନେ ଆପଣଙ୍କ ଜୀବନରେ ପ୍ରବେଶ କରନ୍ତି ତେବେ ଆପଣ ସେମାନଙ୍କୁ ସମ୍ମାନ କରିବା ଉଚିତ, ସମର୍ଥନ କରିବା ଉଚିତ। ଆପଣ ମଧ୍ୟ ଏହା ପାଇବେ, ଆପଣଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିବ। ପ୍ରଥମତଃ ଶୁଣନ୍ତୁ କେଉଁ ରାଶି। କର୍କଟ ରାଶିର ଲୋକମାନେ ଆପଣଙ୍କ ପାଇଁ ବହୁତ ଭଲ। ମେଷ ରାଶି, ଯଦି ତୁମ ସହିତ କର୍କଟ ରାଶିର ଲୋକ ଅଛନ୍ତି ତେବେ ଆପଣଙ୍କ ଜୀବନରେ ସେମାନଙ୍କୁ ସାଙ୍ଗରେ ନେଇଯାଅ। ଯଦି ମୁଁ ଆପଣଙ୍କୁ କହୁଥିବା ରାଶିଗୁଡ଼ିକ ଠାରୁ ଭିନ୍ନ ତେବେ ସତର୍କ ରୁହ। କର୍କଟ ଏହା ବହୁତ ଭଲ, ଏହା ଆପଣଙ୍କ ପାଇଁ ବହୁତ ଭଲ ରାଶି, ଆପଣଙ୍କର ଭବିଷ୍ୟତକୁ ସଜାଡ଼ିବାର ରାଶି। ତେବେ ତାହା ଆପଣଙ୍କୁ କ'ଣ ଦେବ? ତାହା ବହୁତ ଭଲ। ସିଂହ ରାଶି, କର୍କଟ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ଆପଣଙ୍କ ପାଇଁ ସମ୍ପର୍କୀୟ ହିସାବରେ ବହୁତ ଭଲ। ଯଦି ଏହି ଲୋକମାନେ ଆପଣଙ୍କ ସହିତ ଅଛନ୍ତି ତେବେ ଭୟ କରିବାର କିଛି ନାହିଁ, କୌଣସି ଆବଶ୍ୟକତା ନାହିଁ। ସେମାନଙ୍କ ସହିତ ବନ୍ଧୁତା ରହିଥାଏ, ସେହା ବହୁତ ଭଲ। ତାଙ୍କର ଭଲ ସମ୍ପର୍କ ଅଛି, ସେ ବିବାହିତ ଜୀବନ ଭଲ ଅଛି, ବିବାହ ମଧ୍ୟ କରିବେ ଆପଣ। ଯଦି ଏ ରାଶିର ଜାତକଙ୍କର ବ୍ୟକ୍ତିଙ୍କ ସହିତ ଆପଣଙ୍କର ବିବାହଘର ହୁଏ ତେବେ ତାହା ବହୁତ ବଢ଼ିଆ ରହିବ, ଆପଣଙ୍କ ପାଇଁ ଭଲ ରହିବ। ସେମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେବେ, ସେ ଆପଣଙ୍କ ସହିତ ଜୀବନ ବହୁତ ଭଲରେ କଟିବେ। କିନ୍ତୁ ରାଶି ଅନୁସାରେ ଜନ୍ମିତ ବ୍ୟକ୍ତିମାନେ, ମୁଁ ଆପଣଙ୍କୁ ନାମ ଗୁଡ଼ିକ କହିଲି, ସେଗୁଡ଼ିକ ପୁଣି ଥରେ କହୁଛି ଶୁଣନ୍ତୁ। କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି। ଏହି ମେଷ ରାଶି ଆପଣଙ୍କ ପାଇଁ ଏକ ବହୁତ ସହାୟକ ରାଶି। ଆସନ୍ତୁ ଆଗକୁ ବଢ଼ିବା, ଜାଣିବା ଯେ କେଉଁ ବର୍ଷ ପରେ ମେଷ ରାଶି ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ଦେଖେଇବ ଆଉ 2030 ପର୍ଯ୍ୟନ୍ତ ଦେଖାଯାଉଥିବା ପରିବର୍ତ୍ତନ ଗୁଡ଼ିକ କ'ଣ। ଦେଖନ୍ତୁ ପ୍ରଥମେ ବନ୍ଧୁଗଣ, ମେଷ ରାଶି ଯେଉଁ ଭଲ ପରିବର୍ତ୍ତନ ପାଏ ତାହା ହେଉଛି 27 ବର୍ଷ ବୟସ ପରେ। 27 ବର୍ଷ ବୟସରେ ପହଞ୍ଚିବା ପରେ ଏକ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଆପଣ ଏହାକୁ 27ରୁ 30 ବର୍ଷ ବୟସ ମଧ୍ୟରେ ଦେଖିବେ। 27 ବର୍ଷ, 28 ବର୍ଷ କିମ୍ବା 27ରୁ 28 ବର୍ଷ ପୂର୍ବରୁ ଜୀବନ ଦେଖନ୍ତୁ, ଆପଣଙ୍କ ଜୀବନରେ ସେ ପରିବର୍ତ୍ତନ ଆସିବ। ଆପଣ ଏକ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଆପଣ ଆପଣଙ୍କର ବ୍ୟକ୍ତିତ୍ୱରେ, ଆପଣଙ୍କର ବ୍ୟବହାରରେ, ଆପଣଙ୍କ ଭିତରେ ଆପଣଙ୍କର ସାମଗ୍ରିକ ବ୍ୟକ୍ତିତ୍ୱ ପରିଲକ୍ଷିତରେ ଲକ୍ଷ୍ୟ କରିବେ। ଏହା ସହିତ ଆପଣ ଆପଣଙ୍କର ବୃଦ୍ଧି, ଆପଣଙ୍କର ଆର୍ଥିକ, ଆପଣଙ୍କର ସମ୍ପତ୍ତିରେ ପରିବର୍ତ୍ତନ ଦେଖିବେ। କିମ୍ବା ଯଦି ଆପଣ ପୂର୍ବରୁ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଥିଲେ ତେବେ ଆପଣ ରୋଗର ପ୍ରତିରୋଧକ ଶକ୍ତି କିଛିଟା କମ୍ ହୋଇପାରେ, କିନ୍ତୁ ତାହା ଉନ୍ନତ ହେବ। ଆପଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ଆସିବ। ନିଶ୍ଚିନ୍ତ ଭାବରେ ଆପଣଙ୍କ ବୟସର 27-28 ବର୍ଷ ଅତିକ୍ରମ କରିବା କିମ୍ବା ପହଞ୍ଚିବା ପରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟେ। ଆପଣ ନିଶ୍ଚିନ୍ତ ଭାବରେ ମନ୍ତବ୍ୟ ଦେବେ। ଆପଣ ସମ୍ପତ୍ତି ଅର୍ଜନ କରନ୍ତି, ଆପଣଙ୍କର ଚାକିରିରେ ଏକ ସକାରାତ୍ମକ ପରିବର୍ତ୍ତନ କରନ୍ତି କିମ୍ବା ଆପଣଙ୍କର ପରିବାର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖନ୍ତି। ଏହି ବୟସରେ ପହଞ୍ଚିବା ପରେ ଆପଣ ନିଶ୍ଚିନ୍ତ ଭାବରେ ଏହା ଲକ୍ଷ୍ୟ କରିବେ, କାରଣ ମଙ୍ଗଳ ଆପଣଙ୍କ ରାଶିର ଶାସକ ଗ୍ରହ। ମଙ୍ଗଳର ଏକ ସମୟ ଅବଧି ଅଛି। ଆସନ୍ତୁ ଏବେ ପାଇଁ ଗୋଟିଏ ମୁଖ୍ୟ ବିଷୟ ଆଲୋଚନା କରିବା, 2030 ପର୍ଯ୍ୟନ୍ତ ମେଷ ରାଶି କିପରି। ଦେଖନ୍ତୁ, ପ୍ରଥମେ ଶନି ଆପଣଙ୍କର, ମୁଁ ଆପଣଙ୍କୁ ଭଲରେ ବୁଝାଉଛି ଶୁଣନ୍ତୁ। ପ୍ରଥମେ ଶନି ଆପଣଙ୍କର, ରୁହନ୍ତୁ ଟିକେ ବନ୍ଧୁଗଣ। ଦେଖନ୍ତୁ, ଶନି ବର୍ତ୍ତମାନ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ଯେଉଁଥିପାଇଁ ଆପଣଙ୍କର ରାଶିରେ ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ଚାଲିଛି। ଶନି କେବେ ଦେଖନ୍ତୁ, ଠିକ୍ ଅଛି, ଏବେ ଶନି କେବେ ଏଠାରୁ ପୁଣି ଶନି ଆପଣଙ୍କର ଲଗ୍ନକୁ ଆସିବେ, ତାପରେ ଆପଣଙ୍କର ଦ୍ୱିତୀୟ ଭାବରୁ। ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ଚାଲିଛି। ଶନି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବରୁ ତୃତୀୟ ଭାବକୁ ଯିବେ, ସାଢ଼େ ସାତି ହଟିଯିବ। ଶନି ଏଇ ଯେଉଁ ଅଛନ୍ତି 2.5 ବର୍ଷ ଏଠି ରହିବେ, ତାପରେ ଏଠି 2.5 ବର୍ଷ, ଏଠି 2.5 ବର୍ଷ, 7.5 ବର୍ଷ ଆପଣଙ୍କର ଶନିଙ୍କର ସାଢ଼େ ସାତି ଚାଲିଛି। ତେବେ ମୁଁ କହୁଛି ଜୁନ୍ 2027ରେ ଯାଇକି ଶନି ଆପଣଙ୍କର ପ୍ରଥମ ଦ୍ୱାଦଶ ଭାବରୁ ପ୍ରଥମ ଭାବକୁ ଯିବେ, ଆପଣଙ୍କ ରାଶି ପରେ ଲଗ୍ନରେ ରହିବେ। ବନ୍ଧୁଗଣ, ପ୍ରଥମେ ମୁଁ ଆପଣଙ୍କୁ ଏବେ ଗୋଟିଏ କଥା କହିବି, କ୍ୟାରିୟରରେ ଶୀଘ୍ର ପରିବର୍ତ୍ତନ କର ନାହିଁ। ଶୁଣନ୍ତୁ, ଆପଣ ଆପଣଙ୍କର କ୍ୟାରିୟରରେ କୌଣସି ବି ପ୍ରକାରର ଜଲବାଜିର ଡିସିସନ୍ ନିଅନ୍ତୁ ନାହିଁ। ମୁଁ କହିବି, ଶୀଘ୍ର କ୍ୟାରିୟର ବଦଳାଇବା ବିଷୟରେ ଚିନ୍ତା କର ନାହିଁ। ଆପଣଙ୍କର କୌଣସି ଦାୟିତ୍ୱ ଆସେ, ଆପଣଙ୍କର ଯେକୌଣସି କାମ ଥାଏ କିମ୍ବା ଯେକୌଣସି ପ୍ରକାରର କାମ ଥାଏ, ତାହା କର। ଠିକ୍ ଅଛି, ନିଜକୁ ଏହା କରିବାକୁ ଦିଅ ନାହିଁ, ସେହି ଦାୟିତ୍ୱ ଛାଡ଼ିଦିଅ। ଆପଣଙ୍କର ମନୋଭାବ ପରିବର୍ତ୍ତନ ହୁଏ। ଆପଣଙ୍କର ଚାକିରି ବଦଳାଇବା ବିଷୟରେ ଚିନ୍ତା କରିବ, ତୁରନ୍ତ ତାହା କର ନାହିଁ। କୌଣସି ଡିସିସନ୍ ନେବା ପୂର୍ବରୁ ନିଜର ପରିବାର ବର୍ଗଙ୍କ ସହିତ ଆଲୋଚନା କର, କିନ୍ତୁ ଶୀଘ୍ର ନିଷ୍ପତ୍ତି ନିଅ ନାହିଁ, କାରଣ ସେହି ନିଷ୍ପତ୍ତି ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଶନି ଦ୍ୱାଦଶ ଘରେ ଅଛନ୍ତି, ଯାହା ଆପଣଙ୍କର ଦଶମ ଏକାଦଶ ଘରର କର୍ତ୍ତା। ଏହି ବର୍ଷ MNC କମ୍ପାନୀରେ ଚାକିରି ପାଇବାର ସମ୍ଭାବନା ଅଛି। ଯଦି ଫରେନ୍ ଯିବାକୁ ଚାହୁଁଛନ୍ତି, ଫରେନ୍ରେ ସେଟଲ୍ ହେବାକୁ ଚାହୁଁଛନ୍ତି, 2027 ମଧ୍ୟରେ ଆପଣଙ୍କୁ ଶୁଭ ଖବର ମିଳିବ। ମୁଁ ଏବେ ଆପଣଙ୍କୁ ଭବିଷ୍ୟତ ବିଷୟରେ କହିବି। ଶନି ଦ୍ୱାଦଶ ଘରେ ଅଛନ୍ତି, ଆପଣଙ୍କ ଗୋଡ଼ରେ କିଛି କ୍ଷତ ଲାଗିପାରେ, ଗୋଡ଼ରେ କଷ୍ଟ ଯନ୍ତ୍ରଣା ଭୋଗିବେ, ଯାହାଫଳରେ ଗୋଡ଼ରେ ଖର୍ଚ୍ଚ ମଧ୍ୟ ହୋଇପାରେ। ଆପଣ ଗୋଡ଼ ଯନ୍ତ୍ରଣା ଅନୁଭବ କରିପାର କିମ୍ବା ଆପଣଙ୍କର ଆଣ୍ଠୁ କିମ୍ବା ସନ୍ଧିରେ କିଛି ଛୋଟ ସମସ୍ୟା ଅନୁଭବ କରିପାର କିମ୍ବା ଆପଣଙ୍କର ଗଳା ସହିତ ଜଡ଼ିତ ଦାନ୍ତ ସମସ୍ୟା ହୋଇପାରେ। ଠିକ୍ ଅଛି, ମୁଁ 2026 ବିଷୟରେ କହୁଛି। 2027 ମଧ୍ୟ ପର୍ଯ୍ୟନ୍ତ, 27 ମଧ୍ୟଭାଗ ପର୍ଯ୍ୟନ୍ତ ବର୍ତ୍ତମାନ ଗଳା ସମ୍ବନ୍ଧୀୟ ସମସ୍ୟା ଯେପରିକି ଗଳାରେ କାଶ, ସଂକ୍ରମଣ, ଦରଜ ସହଜରେ ହୋଇପାରେ କିମ୍ବା ଆପଣଙ୍କ ଗୋଡ଼ରେ ଥକା ଅନୁଭବ କରିବା, ପୀଡ଼ା ଅନୁଭବ କରିବା, ଆପଣଙ୍କ ଗୋଡ଼ରେ ଯନ୍ତ୍ରଣା ହୋଇପାରେ। ଏହା ମନେ ରଖନ୍ତୁ। କିନ୍ତୁ ହଁ, ମୁଁ ଆପଣଙ୍କ ପାଇଁ ଗୋଟିଏ କଥା ଦେଖୁଛି ଯେ ଶନି କେବେ ଆପଣଙ୍କର ପ୍ରଥମ ଘରେ 2027 ଜୁନରେ ଆସିବେ ଲଗ୍ନକୁ। ରାହୁ କେଉଁଠାରେ ଆସିବେ ନା, ଦେଖନ୍ତୁ, ରାହୁ ବର୍ତ୍ତମାନ ଆପଣଙ୍କର ଅଛନ୍ତି ଏକାଦଶ ଘରେ। ରାହୁ ତାପରେ ପୁଣି ପୁନଃ ଏଇ 2026, ଦେଖନ୍ତୁ, 2026 ଡିସେମ୍ବରରେ ରାହୁ ଆସିବେ ଆପଣଙ୍କର ଦଶମ ଭାବକୁ। ବର୍ତ୍ତମାନ ରାହୁ ଆପଣଙ୍କର ଅଛନ୍ତି, ବର୍ତ୍ତମାନ ରାହୁ ଆପଣଙ୍କର ଏକାଦଶ ଘରେ ଅଛନ୍ତି ଲାଭ ସ୍ଥାନରେ। ତାପରେ ଆସିବେ ଆପଣଙ୍କର କର୍ମସ୍ଥାନକୁ ଆସିବେ ରାହୁ। ତେବେ ଶୁଣନ୍ତୁ, ତେବେ ଡିସେମ୍ବରରେ ରାହୁ, ଡିସେମ୍ବର 1 ତାରିଖରେ ରାହୁ ଆପଣଙ୍କର କର୍ମସ୍ଥାନକୁ ଆସିବେ, କର୍ମଭାବକୁ ଆସିବେ। ତେବେ ରାହୁ କେତେବେଳେ ରହିବେ ନା, ଡିସେମ୍ବର 2026ରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଦଶମ ଘରେ ରହିବେ ଏବଂ ଶନି ପ୍ରଥମ ଘରେ ଆସିବା ସହିତ 2027ରେ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନକୁ କେହି ରୋକିପାରିବେ ନାହିଁ। ଯଦି ମୁଁ ଆପଣଙ୍କୁ ଏକ ଭଲ ସମୟସୀମା ଦେଇଥାଏ, ତେବେ ତାହା ହେଉଛି ଜୁନ୍ 2027ରୁ ନଭେମ୍ବର 2027 ପର୍ଯ୍ୟନ୍ତ। ମନେ ରଖନ୍ତୁ, ଟିକେ ଧ୍ୟାନର ସହିତ ମନେ ରଖନ୍ତୁ, ଶୁଣନ୍ତୁ, ଜୁନ୍ 2027ରୁ ଡିସେମ୍ବର ହଉ, ଡିସେମ୍ବର ବା ନଭେମ୍ବର ବା ମାନେ ଅକ୍ଟୋବର ନଭେମ୍ବର ଛାଡ଼, ଡିସେମ୍ବର 2027 ମଧ୍ୟରେ ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ସୁନିଶ୍ଚିତ ହେବ। ଦେଖନ୍ତୁ, ମୁଁ କହୁଛି, ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ସୁନିଶ୍ଚିତ, ପରିବର୍ତ୍ତନ ସୁନିଶ୍ଚିତ ହେବ ବନ୍ଧୁଗଣ। ୟାକୁ କେହି ବି ଅଟକାଇ ପାରିବେ ନାହିଁ। ଏଇଟା 100% ହେବ ସୁନିଶ୍ଚିତ, କାରଣ ରାହୁ ବାଇ ହୁକ୍ ଆଣ୍ଡ କ୍ରୁକ୍ ତାଙ୍କର କାର୍ଯ୍ୟକୁ କରିବେ। ସମୟସୀମା ମନେ ରଖିଲେ, ଡିସେମ୍ବରରୁ ରହିବେ ରାହୁ ଦେଢ଼ ବର୍ଷ ପର୍ଯ୍ୟନ୍ତ କ୍ୟାରିୟରରେ, ଦେଖିବେ ଆପଣ ପର୍ଯ୍ୟନ୍ତ କ୍ୟାରିୟର ପରିବର୍ତ୍ତନ ଏକ ଭଲ ସମ୍ଭାବନା ଅଛି। ଆଉ ଯେଉଁ ପରିବର୍ତ୍ତନ ଘଟିବ ତାହା ସୁନିଶ୍ଚିତ ପଜିଟିଭ ପରିବର୍ତ୍ତନ ହେବ। କ୍ୟାରିୟର ପରିବର୍ତ୍ତନ ବହୁତ ବଢ଼ିଆ ଅଛି। ତାହା ହୁଏତ ସ୍ଥାନାନ୍ତର କିମ୍ବା କିଛି ଜିନିଷ ଆପଣଙ୍କର ସ୍ଥାନ ପରିବର୍ତ୍ତନ, ଜବ୍ ପ୍ରୋଫାଇଲ୍ ପରିବର୍ତ୍ତନ, କମ୍ପାନୀ ପରିବର୍ତ୍ତନ ହେଉ, ଏଭଳି କିଛି ଦେଖାଦେଉଛି। ତେବେ ଶୁଣନ୍ତୁ, 2026ରୁ 2027 ପର୍ଯ୍ୟନ୍ତ ଏବଂ 28ରୁ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସ୍ମାର୍ଟ ଭାବରେ କାମ କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକ ସ୍ମାର୍ଟ ଭାବରେ କାମ କରିବା ଉଚିତ। କଠିନ ପରିଶ୍ରମ ନୁହେଁ, ସ୍ମାର୍ଟ ୱାର୍କ କରନ୍ତୁ।
ଯଦି IT କ୍ଷେତ୍ରରେ ଅଛନ୍ତି, AI ବା କମ୍ପ୍ୟୁଟର ସେକ୍ଟରରେ କାମ କରନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଯେତେବେଳେ ରାହୁ ଆପଣଙ୍କର ଦଶମ ଘରକୁ ଆସିବେ ନା, ତାହା ମଧ୍ୟ ମକର ରାଶିରେ ଆସିବେ। ରାହୁ ଦଶମ ଘରେ କାର୍ଯ୍ୟସ୍ଥଳରେ ଆସିବେ। ଭାଇ, ମେଷ ରାଶି, ଆପଣ ବହୁତ ଟେକ୍ନିକାଲ ହେଇଯିବେ, ସର୍ଟକଟ୍ ୱେରେ କାମ କରିବେ, ନିଜର ମାଇଣ୍ଡ ଲଗେଇ କାମ କରିବେ। ଆପଣଙ୍କର AI ବହୁତ ଭଲ କରିବ, AI ବହୁତ ଭଲ ରହିବ ଆପଣଙ୍କ ପାଇଁ, ଆପଣଙ୍କୁ ପଜିଟିଭ୍ ଦେବ। କାରଣ ରାହୁ ହେଉଛନ୍ତି କ'ଣ କି? ରାହୁ ହେଉଛନ୍ତି AI। Rahu ଆପଣଙ୍କୁ ଦେବ, ପଜିଟିଭ୍ ଦେବ, ସୁନିଶ୍ଚିନ୍ତ ଦେବ, କର୍ମକ୍ଷେତ୍ରରେ ଦେବ, ଆପଣଙ୍କର ବ୍ରେନ୍କୁ ସାର୍ପ କରିବ। ରାହୁ ଆପଣଙ୍କର ବ୍ରେନ୍କୁ ସାର୍ପ କରିବ। ଆପଣଙ୍କୁ ଯେଉଁ ଜିନିଷ ଆପଣ କେବେ ଭାବିନଥିବେ, ଆପଣଙ୍କ ସହିତ ସେଇଆ ଘଟିବ। ପଜିଟିଭଲି ରହିବ ସବୁ ଜିନିଷ ଆପଣଙ୍କ ସହିତ। ତାପରେ ରାହୁ ଆପଣଙ୍କର 2028 ଅପ୍ରିଲରେ 29 ପାଖାପାଖି ପୁଣି ସ୍ଥାନ ପରିବର୍ତ୍ତନ କରି ଆପଣଙ୍କର ନବମ ଘରକୁ ଆସିବେ, ସମ୍ପୂର୍ଣ୍ଣ ରୂପରେ ଏ ଭାଗ୍ୟସ୍ଥାନକୁ ଆସିଯିବେ ରାହୁ। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବିଶେଷ କରି 2029ରେ ଆପଣଙ୍କ ପିଲାଙ୍କ ସହିତ କିଛି ବିଚ୍ଛେଦ ହୋଇପାରେ। ଆପଣଙ୍କର ଭାଗ୍ୟରେ ପିତାଙ୍କ ସହିତ କିଛି ମତଭେଦ ବା ବାଧା ଦେଖା ଦେଇପାରେ। ଏଥିପ୍ରତି ସତର୍କ ରହିବେ 2030 ପର୍ଯ୍ୟନ୍ତ। କାରଣ ଯଦି କୌଣସି ଗ୍ରହ ଲଙ୍ଗ ସମୟ ପର୍ଯ୍ୟନ୍ତ ରାଶି ପରିବର୍ତ୍ତନ କରନ୍ତି, ତାହା ହେଉଛନ୍ତି ରାହୁ, ଶନି, କେତୁ। କେତୁଙ୍କର ପ୍ରଭାବ ଥାଏ, କିନ୍ତୁ ସେତେଟା ମାନେ ରାହୁଙ୍କ ପ୍ରଭାବ ଟିକେ ଅଧିକ ଥାଏ। କିନ୍ତୁ ଯଦି ଦେଖିବା ମଙ୍ଗଳଙ୍କ କଥା, ତେବେ ମଙ୍ଗଳ ତ ବହୁତ ଜଲ୍ଦି ରାଶି ପରିବର୍ତ୍ତନ କରିଥାନ୍ତି। କିଛି ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ବି ଦେଖାଯାଇପାରେ 2029 ପରେ, ଏପ୍ରିଲ 2028ରୁ 29 ମଧ୍ୟଭାଗରେ ଏବଂ 2030 ମସିହା ମଧ୍ୟରେ ଆପଣଙ୍କୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶନି ଆପଣଙ୍କର ଦ୍ୱିତୀୟ ଘରକୁ ରହିବେ। ଶନିଙ୍କର ସାଢ଼େ ସାତି ମଧ୍ୟ ସରିବା ପର୍ଯ୍ୟାୟ ଥିବ, ଶେଷ ଚରଣ ଥିବ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯଦି ଶନି ଆପଣଙ୍କର ଜନ୍ମକୁଣ୍ଡଳୀରେ ଅଶୁଭ ଅଛି କିମ୍ବା ଯଦି ଏହାର ସ୍ଥାନ ଖରାପ ଅଛି, ତେବେ ଏହା ଆପଣଙ୍କୁ କୌଣସି ସ୍ଥାନରେ ଅସୁବିଧାରେ ପକାଇବ। ଆପଣଙ୍କୁ ବହୁତ ଭ୍ରମଣ କରିବାକୁ ପଡ଼ିବ। 2027ରେ ଯେତେବେଳେ ଶନି ଆପଣଙ୍କର ମେଷ ରାଶିରେ ଆସିବେ, ଅଧିକ ଚିନ୍ତା କରିବା, ନିଜ ଭିତରେ ଇନସିକ୍ୟୁରିଟି ଆପଣ ଫିଲ୍ କରିବେ, ବ୍ୟସ୍ତତା ରହିବେ, ମାନସିକ ଅଶାନ୍ତି ଭୋଗ କରିବେ। 30 ବର୍ଷ ପରେ ଶନି ମେଷ ରାଶିରେ ଚନ୍ଦ୍ରରେ ଆସିବେ। ଅଧିକ ଚିନ୍ତା କରିବାରୁ ବଞ୍ଚନ୍ତୁ। ଛୋଟ ଛୋଟ କଥା ଉପରେ ନିଜକୁ ପ୍ରେସର ଦିଅନ୍ତୁ ନାହିଁ, ବିଶେଷ କରି ସମ୍ପର୍କ, ବୈବାହିକ ଜୀବନ। କାରଣ ଶନି ସପ୍ତମକୁ ଘରକୁ ଦୃଷ୍ଟି ଦେବେ, ତେଣୁ ଛୋଟ ଛୋଟ କଥା ଉପରେ ଚାପ ପକାଉ ନାହିଁ। ଏହା ଉପରେ ବିଶେଷ ଧ୍ୟାନ ଦିଅ। ଆପଣଙ୍କର ପରିବାର ସହିତ କୌଣସି ଯୁକ୍ତିତର୍କ କର ନାହିଁ। ମନେ ରଖ, ମୁଁ ଆପଣଙ୍କୁ ଏହା କହୁଛି କାରଣ ଆପଣ କରିପାରିବ। କିନ୍ତୁ ଗୋଟେ କଥା ହେଉଛି ଯେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଅନୁଭବ କରିବ। 2027ରେ ଆପଣଙ୍କର ଦାୟିତ୍ୱ ରହିବ, ଆପଣ ଅଧିକ କାମ ହୋଇପାରେ, ତାହା ଗ୍ରହଣ କର। ଠିକ୍ ଅଛି। ଆପଣଙ୍କୁ କ'ଣ କରିବା ଉଚିତ? ମଙ୍ଗଳର ବୀଜ ମନ୍ତ୍ରକୁ ପାଠ କରନ୍ତୁ, କାହିଁକିନା ଆପଣଙ୍କ ରାଶିର ଅଧିପତି ଅଟନ୍ତି ମଙ୍ଗଳ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର ହେଉଛି ଓಂ କ୍ରାଂ କ୍ରିଂ କ୍ରୋଂ ସହଭୌମାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କ ପାଖରେ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ ଉଦୟ ହେବ। ଏହା ସହିତ ଯଦି ଆପଣ ଆପଣଙ୍କର ରାଶିର କ୍ରିଷ୍ଟାଲ ଧାରଣ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ରାଶିର କ୍ରିଷ୍ଟାଲର ବ୍ରେସଲେଟ୍ ଆପଣ ଧାରଣ କରିପାରିବେ, ଯାହା ଆପଣଙ୍କର ମାନସିକ ସ୍ଥିରତା ଦେବ ଏବଂ ମନ ଭିତରେ ସାହସ, ବଳ, ବୁଦ୍ଧି ନିଶ୍ଚିନ୍ତ ପ୍ରଦାନ କରିବା ସହିତ ଆପଣଙ୍କର ଏନର୍ଜିଟିକୁ, ଆପଣଙ୍କର ବଡ଼ିର ଏନର୍ଜିକୁ ସେ ବାଲାନ୍ସ କରିବ। ଏହା ସହିତ ମଙ୍ଗଳଙ୍କର ୟନ୍ତ୍ର ବା ଶନିଙ୍କର ୟନ୍ତ୍ର ଏହି ସମୟରେ ପୂଜା କରିବା ଆପଣଙ୍କ ପାଇଁ ବହୁତ ଭଲ। ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ତେବେ ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର କଥା, ମୋର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ।